ସୋର ଉପକାରାଗାରରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଓଡ଼ିଶା ଗୃହ ବିଭାଗ ଏବଂ ଜେଲ୍ ଅଧିକାରୀଙ୍କ ଉପରେ ଉଠିଛି ଆଙ୍ଗୁଠି। ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରେ କଏଦୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବ କଏଦୀର ସୋର ଉପକାରାଗାର ଭିତରେ ମୃତ୍ୟୁ ହୋଇଥିବାରୁ ଜେଲ୍ କର୍ତ୍ତୃପକ୍ଷ ସୋର ଡାକ୍ତରଖାନା ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କଏଦୀ ବେକରେ ଆଖି ପତାରେ କ୍ଷତ ଚିହ୍ନ ରହିଥିବା ବେଳେ ବେକରେ ଦଉଡ଼ି ଟଣା ଚିହ୍ନ ଥିବା ଦେଖିବାକୁ ମିଳିଛି। କଏଦୀ ଜଣଙ୍କର ନାମ କମଳାକାନ୍ତ ବାରିକ। ଭଦ୍ରକ ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। କିଛି ଦିନ ହେବ କରୋନା ପାଇଁ ସୋର ଉପକାରାଗାରକୁ ଭଦ୍ରକ ଜେଲରୁ ଆସିଥିଲେ। ତେବେ କରୋନା ପାଇଁ ଉଭୟ ବାଲେଶ୍ୱର ଓ ଭଦ୍ରକ ଜେଲରୁ କଏଦୀ ସୋର ଉପକାରାଗାରକୁ ସ୍ଥାନାନ୍ତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଲାଗୁଥିବାର ଖବର ମିଳିଛି। ଘଟଣା ଶୁଣି ପରିବାର ଲୋକେ ସୋର ଥାନା ଆଗରେ ଧାରଣାରେ ରହି ଏହି ଅପମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ ଏବଂ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ବ୍ୟୁରୋ ରଘୁନାଥ ନାୟକଙ୍କ ସହିତ ରାଧାକୃଷ୍ଣ ମଲ୍ଲିକ, ସୁରେଶ ଖଟୁଆ ଏବଂ କ୍ୟାମେରାମ୍ୟାନ୍ ରାଜେଶ ନାୟକଙ୍କ ଟିମ୍ ଇନଭେସ୍ଟିଗେଟିଭ ରିପୋର୍ଟ, ଭାରତ ନ୍ୟୁଜ୍।